ପୁରୀରେ ଜୋରସୋରରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଖନନ କାର୍ଯ୍ୟ। ଏଏସ୍ଆଇର ବିନା ଅନୁମତିରେ ଚାଲିଛି କାମ। ରାତି ଅଧିଆ ଜିପିଆର୍ ସର୍ଭେ ମଧ୍ୟ କରାଯାଉଛି। ଖନନ ପାଇଁ ପ୍ରାଚୀନ କୀର୍ତ୍ତିରାଜି ନଷ୍ଟ ହେବା ମଧ୍ୟ ଆଶଙ୍କା ରହିଛି। ଏହି ଖନନ କାର୍ଯ୍ୟକୁ ବିରୋଧ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। ଅନ୍ୟପଟେ ଏହି ଖନନ କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କିଛି ସେବାୟତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଚାଲିଛି ଖନନ କାର୍ଯ୍ୟ। ଶୌଚାଳୟ ନିର୍ମାଣ ପାଇଁ ଭଙ୍ଗା ଯାଉଛି ମଠ। ଗୋଟିଏ ପଟେ ଖନନ କାର୍ଯ୍ୟକୁ କିଛି ସେବାୟତ ବିରୋଧ କଲାବେଳେ ଅନ୍ୟ କିଛି ସେବାୟତ ଏହାକୁ ସ୍ୱାଗତ କରିଛନ୍ତି। ଏମିତିକି ଖନନ କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରକଳ୍ପ କାର୍ଯ୍ୟରେ ଖନନ ପାଇଁ ପ୍ରାଚୀନ କୀର୍ତ୍ତିରାଜି ନଷ୍ଟ ହେବା କଥା କହିଛି ରାଜ୍ୟ ବିଜେପି। ତେବେ ଗତକାଲି ଏହି କାର୍ଯ୍ୟକୁ ଜୋରଦାର ବିରୋଧ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, ପୁରୀରେ ବିକାଶ ନାଁରେ ବୋବାଲ ମଚାଯାଉଛି। ଏହି ପବିତ୍ର ଭୂମିର ଅସ୍ତିତ୍ୱ ଓ ଆଦର୍ଶର ବିଲୁପ୍ତ ମାର୍ଗ ପ୍ରଶସ୍ତ କରାଯାଉଛି। ଶାସନତନ୍ତ୍ରର ଦାୟିତ୍ୱ ହେଉଛି ତୀର୍ଥସ୍ଥଳୀକୁ ଭୋଗସ୍ଥଳୀ ନ କରିବା। ତୀର୍ଥସ୍ଥଳୀକୁ ସୁରାସୁନ୍ଦରୀଙ୍କ କେନ୍ଦ୍ର ନ କରିବା ମଧ୍ୟ ଶାସନତନ୍ତ୍ରର ଦାୟିତ୍ୱ। ସେ ଆହୁରି କହିଛନ୍ତି ଯେ ଆମେ ବିକାଶ ଚାହୁଁଛୁ, କିନ୍ତୁ ତୀର୍ଥସ୍ଥଳର ଆଦର୍ଶ ଆଉ ଅସ୍ତିତ୍ୱ ବିଲୋପ ନ ହୋଇଯାଉ। ଶାସନତନ୍ତ୍ର ମାର୍ଗ ପ୍ରଶସ୍ତ କରିବା ନାଁରେ ପରମ୍ପରା ପ୍ରାପ୍ତ ମଠକୁ ଭାଙ୍ଗିଦେଲା। ଦେବୀ ଦେବତା ମନ୍ଦିରକୁ ବି ବିଲୁପ୍ତ କରିଦିଆଗଲା। ଏହି କାର୍ଯ୍ୟକ୍ରମ ଏବେ ମଧ୍ୟ ଚାଲୁ ରହିଛି। ଶାସନତନ୍ତ୍ର ଲୋକମତକୁ ନେଇ ବଳଶାଳୀ ଭାବିବା ଅନୁଚିତ। କେବେ ବି ଲୋକମତ ବିପରୀତ ହୋଇଯାଇପାରେ। ଯେଉଁ ରାଜନୀତି ଦଳ ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ରହିଛି, ତାକୁ ବଦଳାଇ ଦେଇପାରନ୍ତି। ଗୋଟିଏ ପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ରାଜନୀତି ସରଗରମ। ବିରୋଧୀମାନେ ପ୍ରଶ୍ନ କରିଛନ୍ତି ଯେ କାହା ସ୍ୱାର୍ଥରେ ଏହି ଖନନ କାର୍ଯ୍ୟ ଚାଲିଛି? ପ୍ରାଚୀନ କୀର୍ତ୍ତିରାଜିକୁ ନଷ୍ଟ କରିଦିଆଯାଉଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ ଭାବର ସ୍ଥଳ ଶ୍ରୀକ୍ଷେତ୍ରରେ ଇନଷ୍ଟାଗ୍ରାମର ରିଲ୍ ଭିଡିଓକୁ ନେଇ ବୋବାଲ। ଦେଖନ୍ତୁ ଏହି ଭିଡିଓ, କେମିତି ଶ୍ରୀମନ୍ଦିର ଆଗରେ ଇନଷ୍ଟାଗ୍ରାମରେ ଆଧୁନିକ ଗୀତରେ ରିଲ୍ କରୁଛନ୍ତି ଏହି ଯୁବତୀ। ଭିଡିଓ କରି ପୋଷ୍ଟ ମଧ୍ୟ କରିଛନ୍ତି। ଏହି ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ଏମିତି ଭିଡିଓ ଦେଖିବାକୁ ମିଳିଛି। ଭାଇରାଲ ହେଉଛି ଯୁବତୀଙ୍କ ଇନଷ୍ଟାଗ୍ରାମ ରିଲ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଭିଡିଓ। ଶ୍ରୀମନ୍ଦିର ଆଗରେ ହିନ୍ଦୀ ଗୀତରେ ନାଚୁଥିଲେ ଯୁବତୀ। ପୂର୍ବରୁ ଶ୍ରୀମନ୍ଦିର ଆଗରେ ସ୍ୱାମୀ ସ୍ତ୍ରୀ ମିଶି ଏକ ଭିଡିଓ କରିଥିବାର ସାମ୍ନାକୁ ଆସିଥିଲା। ଏହିପରି ଭିଡିଓ ବାରମ୍ବାର ସାମ୍ନାକୁ ଆସିବା ଚିନ୍ତାର କାରଣ ପାଲଟିଛି। କଡ଼ା ପଦକ୍ଷେପ ନ ନେବା ହେତୁ ଏହାର ପରିମାଣ ବଢ଼ିବାରେ ଲାଗିଛି। ପରିକ୍ରମା ପ୍ରକଳ୍ପରେ ଖନନ କାର୍ଯ୍ୟକୁ ନେଇ ଚାରିପଟୁ ବିରୋଧୀ ଘେରିଲେଣି। ବିକାଶ ନାମରେ ଓଡ଼ିଶାର ଧାର୍ମିକ ରାଜଧାନୀ ପୁରୀର ଆଦର୍ଶକୁ ବିକୃତ ଓ ବିଲୁପ୍ତ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ। ପୁରୀକୁ ଓଡ଼ିଶାର ଧାର୍ମିକ ରାଜଧାନୀ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ଏବେ ଯେଉଁ କଥା ପାଇଁ ଭୟ ରହିଛି, ତାହା ହେଉଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ହେଉଥିବା ଖନନ କାର୍ଯ୍ୟ ପାଇଁ ଶ୍ରୀମନ୍ଦିରକୁ ବିପଦ ରହିଛି। ଭକ୍ତଙ୍କ ଭାବାବେଗକୁ ଆଘାତ କରି ଗୋଟିଏ ପରେ ଗୋଟିଏ ଇନଷ୍ଟାଗ୍ରାମ ରିଲ୍ ଭାଇରାଲ ହେବାରେ ଲାଗିଛି। ତେଣୁ ଏସବୁକୁ ଦେଖିଲେ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି।